ତାକୁ ଆଜି ଏ ଶୁଖିଲା ଦୋସା, ଏଠି ତାଙ୍କ ଚକୁଳି ପିଠାକୁ ଦୋସା କୁହନ୍ତି, ଶୁଖିଲା ଖାଉଛି, କାହିଁକିନା ତରକାରୀ ତା ବୁଢ଼ୀ ମା ଯେଉଁ ବନେଇଛନ୍ତି ରାଗ ଏମିତି କରିଦେଇଛନ୍ତି ଯେ ଛାଡ଼। ମୋ ପୁଅ ରାଗ ଖାଇଲେ ତା ପାଟି ପଡ଼ିବ, କାନ୍ଦିବ। ସେଥିପାଇଁ ଶୁଖିଲା ଶୁଖିଲା ଖାଇବା କଥା ଆଉ ନା ବାବା? ବାବା ଆଜି ସକାଳୁ ସକାଳୁ ଶୁଖିଲା ଶୁଖିଲା ଖାଉଛି। ଆଉ ମୁଁ କଲେ ରାଗ କମ୍ ପକାଏ, ତା ବୁଢ଼ୀ ମା ରାଗ ପକାଇବେ ବେଶୀ। ସେ ଟିକେ ଜାଣିବା କଥା ଯେ ନାତି ଖାଉଛି, ଟିକେ କମ୍ କମ୍ ଇଏ କରିବା କଥା ନା, ସେ ତାଙ୍କର ପୁଳାଇ ପୁଳାଇ ରାଗ ପକାଇବେ। ଆମ ପୁଅ ଶୁଖିଲା ଖାଉଛି ଆଉ ନା ବାବା? ଆଉ ଖାଇଦେଲ ମୋ ଧନ, ଶୁଖିଲା ଖାଇଦେ। ଧୀରେ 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 ଧୀରେ, ତଣ୍ଟି ଲାଗିବ ବାବା, ଧୀରେ ଧୀରେ। ମୁଣ୍ଡୁ ପେରିୟନ୍ଦ, ମନ୍ଦୁ ପେରିୟନ୍ଦ, ମନ୍ଦୁ ପେରିୟନ୍ଦ, ମନ୍ଦୁ ପେରିୟନ୍ଦ, ମନ୍ଦୁ ପେରିୟନ୍ଦ, ମନ୍ଦୁ ପେରିୟନ୍ଦ, ମନ୍ଦୁ ପେରିୟନ୍ଦ। ହଁ, ଗୁଡ୍ ବୟ। ମୋ ବାବା କହିଦେଲା। ମାନେ ହେଉଛି ମୁଣ୍ଡୁ ପେରିୟନ୍ଦ, ମାନେ ହେଉଛି ପୁଅ ତମ ନାଁ କ'ଣ? ମୋ ପୁଅ କହିଦେଲା ଆଚି। ଓଫୋରେ, ସେ କେମିତି ଚିଲଉଛି। ତା ନାଁ ହେଉଛି ଅର୍ଚିତ। ମୋ ପୁଅ କହିଦେଲା ଆଚି। ମନ୍ଦୁଆ ପେରିୟନ୍ଦ, ମନ୍ଦୁ ପେରିୟନ୍ଦ, ମନ୍ଦୁ ପେରିୟନ୍ଦ ପରା, ମନ୍ଦୁ ପେରିୟନ୍ଦ। ପୁଅ, ତମ ନାଁ କ'ଣ? ପୁଅ, ତମ ନାଁ କ'ଣ? ଓଡ଼ିଆରେ ମୁଁ ପଚାରୁଛି, କହୁନୁ। ପୁଅ, ତମ ନାଁ କ'ଣ? ଓଡ଼ିଆ ଆସିବନି? ଏ ଓଡ଼ିଆ ଆସିବନି? ପୁଅ, ତମ ନାଁ କ'ଣ? ଯା, ନ କହ, ଯା। ପୁଅ, ତମ ନାଁ କ'ଣ କହିବୁନୁ? ଏ ମାଲାୟାଲମରେ ଆସିଗଲା, ଓଡ଼ିଆରେ ଆସୁନି। ବଦମାସି। ଆମର ମନ୍ଦିର ହଉ, ହୋଟେଲ ହଉ, ବାହାଘର ହଉ, କୌଣସି ଜାଗାରେ ବି ଗରମ ପାଣି ଓଡ଼ିଶାରେ ଦିଆ ହୁଏନି ପିଇବା ପାଇଁକା। କିନ୍ତୁ ଏଠି ହୋଟେଲ, ମନ୍ଦିର, ବାହାଘର, ସମସ୍ତଙ୍କ ଘରେ ସବୁବେଳେ ଗରମ ପାଣି। ମୁଁ ପକେଇଦେଲି ପାଣିରେ, ଟିକେ ପାଣି ଫୁଟିଲେ କଲର୍ ବି ପଳେଇ ଆସିବ, ଲାଲ କଲର୍। ପାଣିର କଲର୍ ଦେଖନ୍ତୁ କେମିତି ଆସିଗଲା, ପିଙ୍କ କଲର୍ ଟାଇପ୍ର। ଅଳ୍ପ ଟିକେ ପକେଇଲେ ପିଙ୍କ ଆସିବ, ଟିକେ ବେଶୀ ପକେଇଲେ ପୁରା ଗାଢ଼ ଇଏ ହେଇଯିବ, ଗୋଲାପି ହେଇଯିବ। ତଥାପି ମୁଁ ଯେତିକି ପକେଇଥିଲି, ଯଦି ଭଲସେ ପାଣି ଫୁଟିଥାନ୍ତା ତାହେଲେ ବି ଆହୁରି ଡିପଲି କଲର୍ ଆସିଥାନ୍ତା। ମୋ ଶାଶୁ ମୋତେ ଅଳ୍ପ ଟିକେ ଫୁଟିଛି, ବନ୍ଦ କରିଦେଇଛନ୍ତି ଆଉ ସେଥିପାଇଁ ଏମିତି କଲର୍ ଆସିଲା। ଆଉ ପାଣିକୁ କ'ଣ କୁହନ୍ତି ନା ମାଲାୟାଲମରେ? ବେଲମ ନହେଲେ ବେଲା। ପାଣିକୁ କୁହନ୍ତି ବେଲମ ନହେଲେ ବେଲା। ଫାଷ୍ଟ ଫାଷ୍ଟ ବି ମନେ ରହୁନଥିଲା ବେଲମ ବେଲା। ମୁଁ ତ ହିନ୍ଦୀରେ କହେ ପାନି, ତାପରେ ଧୀରେ ଧୀରେ ମନେ ରହିଲା ବେଲମ ବେଲା। ଟିକେ ଟିକେ କଥା କହିଲାଠୁ ବୁଝିପାରିବେ ସମସ୍ତେ, ଶାଶୁ, ଖାସ କରି ଶାଶୁ ବୁଝିପାରନ୍ତି। ଏଠି ତ ହୋଟେଲ ମାନଙ୍କରେ, ମନ୍ଦିର ମାନଙ୍କରେ, ବାହାଘରରେ ଗରମ ପାଣି ଦିଆଯାଏ। ଗରମ ପାଣି ସେମିତି ଦେବେ, ନଚେତ ଏ ଯେଉଁ ମୁଁ ଯାହାକୁ ପକେଇଲି, ଯେଉଁ ଚେରମୂଳି, ସେୟାକୁ ପକେଇଥାନ୍ତି। କିନ୍ତୁ କମ୍ପଲସରି ଗରମ ପାଣି, କମ୍ପଲସରି ସବୁ ସବୁ ଜାଗାରେ ଗରମ ପାଣି। ସେ ଚେରମୂଳି ପକାନ୍ତି, ଟିକେ ଭଲ ଟିକେ ସ୍ମେଲ୍ ଆସେ, ଆଉ ସ୍ମେଲ୍ ଆସେ, ନହେଲେ ପକାନ୍ତିନି ସେମିତି ଗରମ ପାଣି। ପ୍ରାୟତଃ ସମସ୍ତଙ୍କ ଘରେ ଚେରମୂଳି ଏଇ ଯେଉଁ ଥାଏ, ମୁଁ ଯେଉଁଟା ପକେଇଲି, ନହେଲେ ସେମିତି ବି ଜିରା ପକେଇ ଦିଅନ୍ତି ପାଣିରେ, ନହେଲେ ସେମିତି ଗରମ ପାଣି। ଆଉ ସବୁଥିରେ ଗରମ ପାଣି ତମେ ପାଇବ। ମୁଁ ବି ବହୁତ ଥର, ମାନେ ଆମର କ'ଣ ଅଭ୍ୟାସ, ଆମେ ଟ୍ୟାପ୍ ଖୋଲିଦେଲୁ, ସାଙ୍ଗେ ସାଙ୍ଗେ ପାଣି ପିଇଦେଲୁ, ଫ୍ରିଜ୍ରୁ ଆଣିଲୁ, ସାଙ୍ଗେ ସାଙ୍ଗେ ପାଣି ପିଇଦେଲୁ, ପାଇପ୍ରୁ ସାଙ୍ଗେ ସାଙ୍ଗେ ପାଣି ମାରିକି ପିଇଦେଲୁ। ମାନେ ଆମେ ଯେତେବେଳେ ଗାଁରେ ଆମେ ଥାଉ ବା ଆମର ସେଠିକାର ଅଭ୍ୟାସ କଥା ମୁଁ କହୁଛି ଏମିତି।
ଏଠି ତ ସେମିତି ନାହିଁ ଯେ ଟ୍ୟାପ୍ ଖୋଲିକି ସାଙ୍ଗେ ସାଙ୍ଗେ ପାଣି ପିଇଦେବ କି କ'ଣ, ସେମିତି ନାହିଁ। ତୁମକୁ ଗରମ ପାଣି ପିଇବାକୁ ପଡ଼ିବ। ହଁ, ଏମିତି ହେବ, ଗରମ ପାଣି ଧର ମୁଁ ଏଇନା କରିଦେଲି, ଗରମ ପାଣି ଥଣ୍ଡା ହେଇଗଲା ପରେ ତାପରେ ମୁଁ ପିଇବି, କିଛି ନାହିଁ। ସେମିତି ନିଜ ଉପରେ ଡିପେଣ୍ଡ କରେ, କିନ୍ତୁ ନହେଲେ ଗରମ ପାଣି କମ୍ପଲସରି। ମୁଁ ଯେତେ ବାହାଘର ଆଟେଣ୍ଡ କରିଛି, ଯେତେ ମନ୍ଦିରକୁ ଯାଇଛି ଖାଇବା ପାଇଁ, ଉତ୍ସବ ହେଉ, ମନ୍ଦିରରେ ପୂଜା ହେଉ, ଯେକୌଣସି ହୋଟେଲ ବି ଯାଇଛି, ଗରମ ପାଣି, ଗରମ ପାଣି ମାନେ ପୁରା ପୁରା ତାତି ଥିବ ସେ ଗରମ ପାଣି ନୁହେଁ। ସେ ଗରମ ପାଣି ପିଇଲେ ତ ଶଳା ପାଟି ଜିଭ ସବୁ ତ ପୋଡ଼ିଯିବ। ମାନେ ହାଲକା ଗରମ ପାଣି, ମାନେ ସେଇ ଏମିତି ଦେବେନି ଯେ ଗରମ ପାଣି ପୁରା ଥଣ୍ଡା ହେଇଯାଇଥିବ ସେ ପାଣିଟାକୁ ଦେବେ, ନାହିଁ। ହାଲକା ଗରମ ପାଣି ଦେବେ ପିଇବା ପାଇଁ। ନହେଲେ ଟିକେ ଟିକେ ବେଶୀ ବି ଗରମ ଥାଏ, କିନ୍ତୁ ବହୁତ ଗରମ ନଥାଏ ଥାଏ। ଆଉ ଘରେ ତୁମେ ପୁରା ଗରମ ପାଣିକୁ ଥଣ୍ଡା କରିକି ପିଇପାରିବ, କିନ୍ତୁ ବାକି ଜାଗାରେ ନଖ ଉଷୁମ ଗରମ ପାଣି, ନହେଲେ ଟିକେ ବେଶୀ ଗରମ ଥିବ ସେମିତି ପାଣି ଦେବେ ପିଇବା ପାଇଁକା। ଆଉ ଥଣ୍ଡା ପାଣି ମୁଁ ଯେତେବେଳେ ଯାଇଥିଲି ଜଣଙ୍କ ବନ୍ଧୁ ଘରକୁ, ମୁଁ ତାଙ୍କୁ କହିଲି ମୋତେ ଟିକେ ପାଣି ଦିଅ, ସେ ଗରମ ପାଣି ଦେଲେ। ମୁଁ ଗରମ ପାଣି କ'ଣ? ମୁଁ କହିଲି ନାଇଁ, ମୋତେ ଥଣ୍ଡା ପାଣି ଦିଅ। ଥଣ୍ଡା ପାଣି ମାନେ ବୁଝିଲେ, ମାନେ ମୋତେ ଫ୍ରିଜ୍ ପାଣି ଆଣିଦେଲେ। ମୁଁ କହିଲି ନାଇଁ, ମୋର ଫ୍ରିଜ୍ ପାଣି ଦରକାର ନାହିଁ, ମୋତେ ନର୍ମାଲ୍ ପାଣି ଦିଅ। ନା, ନର୍ମାଲ୍ ପାଣି? ମୁଁ କହିଲି ନର୍ମାଲ୍ ପାଣି କ'ଣ ପିଅନ୍ତିନି? ନା, ନାଇଁ, ଆମର ଏଠି ଗରମ ପାଣି ପିଅନ୍ତି। ମୁଁ କହିଲି ଠିକ୍ ଅଛି, ଗରମ ପାଣି ଦିଅ, ବଟ୍ ତାକୁ ଥଣ୍ଡା କରିକି ମୁଁ ପିଇବି। ଥଣ୍ଡା କରିକି ପିଇଲି। ଆଉ ମୋ ଶାଶୁ ତ କହିବେ ଥଣ୍ଡା ପାଣି ଗରମ ପାଣି? ମୁଁ କହିଲି ଭାଇ, ତୁମର ଅଭ୍ୟାସ ଥିବ ଗରମ ପାଣି ପିଇବା, ମୋର ବିଲକୁଲ ଅଭ୍ୟାସ ନାହିଁ। ଆମର କେମିତି ପାଣି ତଣ୍ଟି ଶୁଖିଲା ମାନେ ସାଙ୍ଗେ ସାଙ୍ଗେ ପାଣି, ଥଣ୍ଡା ପାଣି କେମିତି ପିଆହେବ। ଆଉ ସେ ଗରମ ପାଣି ପିଇବାର ବିଲକୁଲ ଅଭ୍ୟାସ ନାହିଁ ତାଙ୍କର। ଏଠି ଯାହା ଚଳେ। ଆଉ